କନ୍ଧମାଳରେ ପେଡମ୍ ଜଙ୍ଗଲରେ ଏନ୍‌କାଉଣ୍ଟର, ଏଥିରେ 4 ହାର୍ଡକୋର ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ରହିଛି ମାଓନେତା ଗଣେଶ। ଗଣେଶ ନାଁରେ ଥିଲା ଗୋଟିଏ କୋଟିର ଇନାମ। ଗଣେଶ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ମୃତକଙ୍କ ଭିତରେ ଦୁଇ ମହିଳା ମାଓବାଦୀ। ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗୁଇନ୍ଦା ସୂଚନା ଆଧାରରେ ଯବାନ କରିଥିଲେ ସର୍ଚ୍ଚ ଅପରେସନ। ସାଦା ପୋଷାକରେ ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ଏସ୍ଓଜି ଯବାନ। ମାଓବାଦୀଙ୍କ ନିକଟରୁ ଦୁଇଟି ଇନସାସ୍ ଏବଂ ଗୋଟିଏ 303 ରାଇଫଲ ଜବତ ହୋଇଛି। କନ୍ଧମାଳରେ ପେଡମ୍ ଜଙ୍ଗଲରେ ଏନ୍‌କାଉଣ୍ଟର, 4 ହାର୍ଡକୋର ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ରହିଛି ମାଓନେତା ଗଣେଶ। ଗଣେଶ ନାଁ ଥିଲା ଗୋଟିଏ କୋଟିର ଇନାମ। ଗଣେଶ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା। ମୃତକଙ୍କ ଭିତରେ ଦୁଇ ମହିଳା ମାଓବାଦୀ ଥିଲେ। ଏସ୍ଓଜି ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଇନ୍ଦାର ସୂଚନା ଅନୁସାରେ ଯବାନ କରିଥିଲେ ସର୍ଚ୍ଚ ଅପରେସନ। ସାଧା ପୋଷାକରେ ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ଏସ୍ଓଜି ଯବାନ। ମାଓବାଦୀଙ୍କ ନିକଟରୁ ଦୁଇଟି ଇନସାସ୍, ଗୋଟିଏ 303 ରାଇଫଲ ଜବତ ହୋଇଛି। ରୋଶନ ରଥ ରହିଛନ୍ତି। ରୋଶନ, ପେଡମ୍ ଜଙ୍ଗଲ ଏନ୍‌କାଉଣ୍ଟର, 4 ମାଓବାଦୀ ନିହତ, ଦୁଇ ମହିଳା ମାଓବାଦୀ ତା ଭିତରେ ରହିଛନ୍ତି। ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ।
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ ଧରଣର ସଫଳତା ମିଳିଛି ଏବଂ ଯେଉଁଭଳି ଭାବରେ ଟାର୍ଗେଟ ଦିଆଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ମାଓ ଆକ୍ଟିଭିଟିକୁ ବନ୍ଦ କରାଯିବ। ଇଏ ଅମିତ ଶାହା ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଟାର୍ଗେଟ ଅଛି ଏବଂ ଗତକାଲି ତାକୁ ନେଇକି ଓଡ଼ିଶାରେ ଆପଣ ଜାଣିଥିବେ ମାଓ ଗତିବିଧିକୁ ଲକ୍ଷ୍ୟ କରିକି ଗୋଟେ ବଡ ଅପରେସନ କରାଯାଇଥିଲା। ବିଶେଷ କରି ଆପଣ ଜାଣିଥିବେ ଯେ ଯୋଉ କନ୍ଧମାଳ ଏବଂ ଗଞ୍ଜାମର ବର୍ଡର ରହିଛି, ସେ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବାର ଖବର ଆସିଥିଲା। ତାକୁ ନେଇକି ଗୋଟେ ବଡ ଟିମ୍ ଗଠନ କରାଯାଇଥିଲା। 23ଟି ଟିମ୍ ସାମିଲ ହେଇଥିଲେ, 20ଟି ଏସ୍ଓଜି ଟିମ୍ ଥିଲେ, 2ଟି ସିଆରପିଏଫ ଟିମ୍ ଥିଲେ ଏବଂ ଗୋଟାଏ ବିଏସ୍ଏଫ ଟିମ୍ ଥିଲେ। ମିଳିତ ଅପରେସନ କରାଯାଇଥିଲା ଏବଂ ଅପରେସନରେ ଯାହା ସୂଚନା ମିଳୁଛି ବର୍ତ୍ତମାନ, ଆପଣ ଜାଣିଥିବେ ଯେ 4 ମାଓବାଦୀ ଟାର୍ଗେଟ ହେଇଥିବା ଖବର ମିଳୁଛି, ଯୋଉଥିରେ 2 ଜଣ ମହିଳା ମାଓବାଦୀ ଅଛନ୍ତି। ଏବଂ ସବୁଠୁ ବଡ କଥା ଆପଣ ଯଦି ଦେଖିବେ, ଗଣେଶ ଉଇକେ, ଯିଏକି ଓଡ଼ିଶା ମାଓବାଦୀଙ୍କର କମାଣ୍ଡର ଥିଲା, ଦୀର୍ଘ ଦିନ ଧରି ଓଡ଼ିଶାରେ ଗତିବିଧି ଚଳେଇଥିଲା ଏବଂ ତାର ମୁଣ୍ଡରେ ଆପଣ ଯଦି ଜାଣିଥିବେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦୀର୍ଘ ଦିନରୁ ଗଣେଶକୁ ଟ୍ରାକ୍ କରିବା ପାଇଁ ପୋଲିସ ଲାଗିଥିଲା ଏବଂ ଗତକାଲି ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ଗଣେଶ।
ଓକେ, ତେବେ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପେଡମ୍ ଜଙ୍ଗଲରେ ଯେଉଁ ଏନ୍‌କାଉଣ୍ଟର କରାଯାଇଛି, ଏ ଯେଉଁ 4 ମାଓବାଦୀ ମୃତ୍ୟୁବରଣ କରୁଛନ୍ତି ତା ଭିତରେ ମାଓ ନେତା ଗଣେଶ ରହିଥିଲା, ଯିଏକି ସେଣ୍ଟ୍ରାଲ କମିଟିର ମେମ୍ବର ରହିଥିଲା। ମାଓ ନେତା ଗଣେଶ ଜଣେ ହାର୍ଡକୋର ମାଓବାଦୀ ନେତା ଥିଲା। ସେ କେନ୍ଦ୍ରୀୟ କମିଟିର ସଦସ୍ୟ ଥିବାରୁ ମାଓ ସଂଗଠନରେ ତାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବି ଥିଲା। ଗଣେଶ ନାଁରେ 1 କୋଟି ଟଙ୍କାର ଇନାମ ବି ଘୋଷଣା କରାଯାଇଥିଲା। ଏଇଥିରୁ ହିଁ ତାର କାର୍ଯ୍ୟକଳାପ କେତେ ଗୁରୁତ୍ୱ ଥିଲା ଏଇଥିରୁ ପ୍ରମାଣିତ ହୋଇଛି। କନ୍ଧମାଳ ଗଞ୍ଜାମ ସୀମାଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ସଞ୍ଚାଳନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା। ପେଡମ୍ ଜଙ୍ଗଲ ଏସ୍ଓଜି ସହିତ ହୋଇଥିବା ଏନ୍‌କାଉଣ୍ଟର ସେ ନିହତ ହୋଇଛି ଏବଂ ତାଙ୍କର ନିହତ ହେବାକୁ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ରୋଶନ ଯୋଡ଼ିଛନ୍ତି। ରୋଶନ, ଗଣେଶ ନାଁରେ ଥିଲା 1 କୋଟିର ଇନାମ ଏବଂ ସେଣ୍ଟ୍ରାଲ କମିଟିର ସେ ସଦସ୍ୟ ମଧ୍ୟ ରହିଥିଲା। ତେଣୁ ତା ଇନାମ ରାଶିକୁ, ମୁଣ୍ଡ ପିଛା ଇନାମ ରାଶିକୁ ହିଁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି କେତେ ଦୂର ଗୁରୁତ୍ୱ ଥିଲା।
ଦେଖନ୍ତୁ ନୀଳିମା, ଗଣେଶ ଉଇକେ ଉପରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା ଏବଂ ଦୀର୍ଘ ଦିନରୁ ଗଣେଶ ଓଡ଼ିଶାରେ ରହିକି ମାଓ ଅପରେସନ ଚଲାଉଥିଲା। ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା ଗଣେଶ ଏବଂ ଆପଣ ଯଦି ଦେଖିବେ, ଯାହା ପୋଲିସ ପ୍ରେସ୍ ରିଲିଜରୁ ସୂଚନା ମିଳିଛି ଯେ ଓଡ଼ିଶାରେ ଯେତେ ମାଓବାଦୀ କାର୍ଯ୍ୟକଳାପ ହେଉଥିଲା ତାର ମୁଖ୍ୟ ମଧ୍ୟ ଥିଲା, କମାଣ୍ଡର ବୋଲି ଗୋଟେ ପ୍ରକାର କହିପାରିବା, କମାଣ୍ଡର ଥିଲା ଗଣେଶ। ଗଣେଶର ନେତୃତ୍ୱରେ ହିଁ ଓଡ଼ିଶାରେ ମାଓ କାର୍ଯ୍ୟକଳାପ କାମ କରୁଥିଲା ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେତେବେଳେ ଗୋଟେ ପରେ ଗୋଟେ ଜିଲ୍ଲା ମାଓବାଦୀଙ୍କ ହାତରୁ ଖସିବାରେ ଲାଗିଛି, ଅଳ୍ପ କିଛି ଜିଲ୍ଲା ଥିଲା, ବିଶେଷ କରି ବର୍ଡର ଇଲାକା ଯଦି ଆପଣ ଜିଲ୍ଲା କଥା କହିବେ, ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ଏବଂ କନ୍ଧମାଳରେ ସବୁଠୁ ଅଧିକ ମାଓ ଆକ୍ଟିଭିଟି ଦେଖିବାକୁ ମିଳୁଥିଲା। ଏବଂ ଗତକାଲି ଯେଭଳି ଭାବରେ ମଲ୍ଟିପୁଲ ଟିମ୍ ଗଠନ କରାଯାଇଥିଲା, ଯାହା ସୂଚନା ମିଳୁଛି 23ଟି ଟିମ୍, 20ଟି ଏସ୍ଓଜି ଟିମ୍, 2ଟି ସିଆରପିଏଫ୍ ଟିମ୍ ସାମିଲ ଥିଲେ, ତା ସହିତ ଗୋଟେ ବିଏସ୍ଏଫ୍ର ଟିମ୍ ମଧ୍ୟ ସାମିଲ ଥିଲେ। ବଡ଼ ଧରଣର ଅପରେସନ କରାଯାଇଥିଲା ଏବଂ ଅପରେସନରେ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ହେଡ୍ ଯିଏ ମୁଖ୍ୟ ଥିଲା, ସେଣ୍ଟ୍ରାଲ କମିଟି ମୁଖ୍ୟ ଗଣେଶର ମଧ୍ୟ ମୃତ୍ୟୁ ହୋଇଛି। ତା ସହିତ 2 ଜଣ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ସେମାନଙ୍କ ଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ଟିମ୍ ଜଙ୍ଗଲରେ ଛାନଭିନ ଚଳାଇଥିବା, ସର୍ଚ୍ଚ ଅପରେସନ ଚଳାଇଥିବା ଯାହା ସୂଚନା ମିଳୁଛି। ଆଉ କିଛି ସମୟ ପରେ ପୋଲିସ ଡିଜି ଏନେଇ ପ୍ରତିକ୍ରିୟା ରଖିବେ ଏବଂ ପୁରା ପୋଲିସ ଡିଜିଙ୍କର ପ୍ରତିକ୍ରିୟା ପରେ ଜଣାପଡ଼ିଯିବ ବାସ୍ତବିକରେ ବର୍ତ୍ତମାନ ଆଉ କ'ଣ ଅପରେସନ ଚାଲିଛି ଏବଂ କେତେ ମାଓବାଦୀ ସେଠି କାର୍ଯ୍ୟକଳାପ ଚଳାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକଳାପ ମିଳିଛି, ସେ ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି ଏବଂ ଟିମ୍ ଆହୁରି ଜୋର ଲଗେଇକି ପୋଲିସ କାଳେ ଆଉ କିଛି ମାଓବାଦୀ ଖସି ଯାଇଥିବେ କି, ସେଥିପାଇଁ ତାର କାର୍ଯ୍ୟକଳାପ ବର୍ତ୍ତମାନ ପୋଲିସ ଅଧିକ ଜୋରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।